ପାକିସ୍ତାନରୁ ଭାରତକୁ ଲମ୍ବିଥିବା ପ୍ରେମ କାହାଣୀ, ଆଇଏସ୍ଆଇ ଲିଙ୍କ ରହିଥିବା ନେଇ ସନ୍ଦେହ। ସୀମାଙ୍କୁ ଏଟିଏସ୍ର ମାରାଥନ ଜେରା। ବେଆଇନ ଭାବେ ସୀମା ପାର କରି ପାକିସ୍ତାନରୁ ନିଜ ପ୍ରେମୀ ସଚିନଙ୍କ ପାଇଁ ଭାରତ ଆସିଥିବା ସୀମା ହାଇଦରଙ୍କ ଉପରେ ରହିଥିବା ସନ୍ଦେହକୁ ନେଇ ଉତ୍ତରପ୍ରଦେଶ ପୋଲିସର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍ ଆଜି ଉଭୟ ସୀମା ଓ ତାଙ୍କ ପ୍ରେମୀ ସଚିନଙ୍କ ବାପାଙ୍କୁ ପଚରାଉଚରା ପାଇଁ ନେଇଛି। ସୀମା ବେଆଇନ ଭାବେ ଭାରତରେ ପ୍ରବେଶ କରି ଭାରତ ଆସିବା ପରେ ଏବେ ତାଙ୍କ ପ୍ରେମୀ ସଚିନଙ୍କ ସହ ତାଙ୍କ ଘରେ ରହୁଛନ୍ତି। ସେ ନିଜକୁ ସଚିନଙ୍କ ପତ୍ନୀ ବୋଲି ଦାବି କରୁଥିବା ବେଳେ ତାଙ୍କୁ ପାକିସ୍ତାନୀ ସେନା ତଥା ଦେଶର ଗୁପ୍ତଚର ଏଜେନ୍ସି ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ ର ଏଜେଣ୍ଟ ବୋଲି ସନ୍ଦେହ କରାଯାଉଛି। ଏ କାରଣରୁ ସେ ଏବେ ଏଟିଏସ୍ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ରାଡାର ଅଧୀନରେ ରହିଛନ୍ତି। ପୂର୍ବରୁ ଜବତ ହୋଇଥିବା ସୀମା ହାଇଦରଙ୍କ ମୋବାଇଲ ତଥ୍ୟକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ସବିଶେଷ ତଥ୍ୟ ଅନୁଯାୟୀ ସୀମାଙ୍କ ମୋବାଇଲ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇପାରେ, କାରଣ ତାଙ୍କ ମାମୁଁ ଓ ଭାଇ ପାକିସ୍ତାନୀ ସେନା ସହ ଜଡ଼ିତ ରହିଛନ୍ତି। ବିନା ଭିଜାରେ ସୀମାଙ୍କର ଭାରତ ପ୍ରବେଶକୁ ନେଇ ବର୍ତ୍ତମାନ ତଦନ୍ତ ଜୋର ଧରିଛି। ତାଙ୍କ ପାସପୋର୍ଟ, ଆଧାର କାର୍ଡ ଏବଂ ତାଙ୍କ ପିଲାମାନଙ୍କର ସହ ଜଡ଼ିତ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। କେବଳ ସୀମା ଓ ସଚିନଙ୍କ ବାପା ନୁହେଁ, ପୋଲିସ ସଚିନଙ୍କୁ ବି ପଚରାଉଚରା କରିବ ବୋଲି ସୂଚନା ରହିଛି। Bureau report, News Alert 24x7।